ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାୟଲ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡ, ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଆଜି 7ଟା ଯାଏଁ ଅଛି। ତ ମୁଁ ସକାଳୁ ଜଲ୍ଦି ଉଠି ଗାଧେଇକି ଫ୍ରେଶ୍ ହେଇକି ହେଇଗଲାଣି ପୁରାପୁରି ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡ, ଆଗ ରାକ୍ଷୀ ବାନ୍ଧିଦେବା, ତାପରେ ଦିନସାରା ଆଜି କେତେ କ'ଣ ସବୁ ମଜାମସ୍ତି କରିବା। ତ ମୋ ପିଇସି ନାନୀ ବାପାଙ୍କୁ ବାନ୍ଧି ଦେଉଛି ରାକ୍ଷୀ। ସତରେ କେତେ ମଜା ଏ ବନ୍ଧନର, କେତେ ଖୁସି ଆଜି ଏ ଦିନର। ମୋ ରାକ୍ଷୀ ଥାଳି ବିଲକୁଲ ହିଁ ରେଡ଼ି। ପୁଅ ବି ଆସିକି ବସିଗଲାଣି ଚେୟାରରେ। ତ ଚାଲନ୍ତୁ ଏବେ ରାକ୍ଷୀ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତ ପ୍ରଥମେ ମୁଁ ସିନ୍ଦୁର ଚନ୍ଦନ ଲଗେଇଦେଲି, ତାପରେ ଫୁଲ ଆଉ ଅରୁଆ ଚାଉଳ ପକାଇଦେଲି, ମୁଣ୍ଡରେ ଟିକେ ଫୁଲ ବି ଲଗେଇଦେଲି, କାନରେ ବି ଟିକେ ଫୁଲ ଲଗେଇଦେଲି। ତାପରେ ଦୀପକୁ ବୁଲେଇଲି। ଦୀପ ବୁଲେଇ ସାରିକି ତାପରେ ରାକ୍ଷୀ ବାନ୍ଧିଲି। ସତରେ ଭଗବାନଙ୍କର କି ସୃଷ୍ଟି! ଭାଇ ଭଉଣୀ କେତେ ହିଁ ଝଗଡ଼ା ଲାଗୁ, ଫିର୍ ବି ଟିକେ ଅଲଗା ହେଇଗଲେ ଦୁଇ ଜଣଙ୍କୁ ବହୁତ ହି କଷ୍ଟ ହେଇଥାଏ। ତ ଫାଷ୍ଟ ଫାଷ୍ଟ ତ ମୋତେ ଏମିତି ଲାଗୁଥିଲା କି ସବୁବେଳେ ଖାଲି ମାରପିଟା କରୁଛି, ଇଏ ସିଏ। କିନ୍ତୁ ମୁଁ ଯେତେବେଳେ ହଷ୍ଟେଲରେ ରହୁଛି, ମୁଁ ତାକୁ ବହୁତ ହିଁ ମିସ୍ କରୁଛି। ତ ବହୁତ ହି କଷ୍ଟ ଲାଗେ ଯେତେବେଳେ ପାଖରେ କେହି ବି ନାହାନ୍ତି ସାଙ୍ଗରେ ଲାଗିବା ପାଇଁ, କଳିଗୋଳ କରିବା ପାଇଁ। ବେଳେବେଳେ ଏଇ ଝଗଡ଼ା ଆଉ ମାରପିଟକୁ ବି ମଣିଷ ବହୁତ ହି ମିସ୍ କରିଥାଏ। ଆକ୍ଚୁଆଲିରେ ଭାଇ ଭଉଣୀଙ୍କ ସମ୍ପର୍କ ଗୋଟେ ନିଆରା ସମ୍ପର୍କ।
ଦେଖନ୍ତୁ ଫ୍ରେଣ୍ଡ, ଆମର ରାକ୍ଷୀ ବନ୍ଧା ବନ୍ଧି ଏବେ ସରିଯାଇଛି। ଦେଖେଇଦେ ପୁଅ ଆମର ରାକ୍ଷୀ।
ତାଙ୍କର ସୁଟିଂ ଚାଲିଲାଣି। ଦେଖ, ବାପା ବୋଲୁଛି, ବାପା ହାତ।
ତ ଚାଲନ୍ତୁ, ମା କରିଛି ପିଠା ତରକାରୀ, ଆମେ ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମର ସବୁ ଆରମ୍ଭ ହୋଇଯାଇଛି ପ୍ରିପାରେସନ୍। ସେପଟେ ହେଉଛି ମଟର ଆଳୁ ତରକାରୀ, ଆଉ ଏପଟେ ବସିଛି ଇଟଲି, ଆଉ ଅଲରେଡ଼ି ବି ଇଟଲି ହେଇସାରିଲାଣି, ଦେଖନ୍ତୁ।
ଏଠି ଆମର ପିଠା ତରକାରୀ ବିଲକୁଲ ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡ, ମିଶିକି ଖାଇବା। ତ ପୁଅ ହାତରେ ରାକ୍ଷୀ ବାନ୍ଧିକି ମୁଁ ଆସିଗଲି ଧୀରୁଆ ଭାଇଙ୍କ ଘରକୁ। ତ ମୋ ବଡ଼ ବାବାଙ୍କ ପୁଅ, ତ ତାଙ୍କ ହାତରେ ବି ମୁଁ ବାନ୍ଧିଲି ରାକ୍ଷୀ। ତ କାଲି ସନ୍ଧ୍ୟାବେଳକୁ ମା ବାପା ଯାଇଥିଲେ ପୁରୀ, ତ ଆଣିଥିଲେ ଅଭଡ଼ା। ତ ଆଜି ଯେହେତୁ ଗୁରୁବାର, ତ ଆଜି ଆମେ ଖାଇବା ଅଭଡ଼ା ପଖାଳ, ଆଉ ମା କରିଛି ପନିର ଆଳୁ ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡ, ଲଞ୍ଚ କରିଦେବା।
ଖରାବେଳେ ଖାଇସାରିକି ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଭାବିଲି କି ଯିବା ଟିକେ ପାର୍ଲର, ଆଉ ଟିକେ ସ୍କିନ୍ ଆଉ ହେୟାର କେୟାର କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ପାର୍ଲର। ମୁଁ ଆଜି କ'ଣ କ'ଣ ସବୁ କରୁଛି ପାର୍ଲର ଯାଇକି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ଯିବା।
ପହଞ୍ଚି ତ ଗଲି ପାର୍ଲରରେ, କିନ୍ତୁ ମୋ ଆଗରୁ ବହୁତ ବଡ଼ ଲାଇନ୍। କେବେ ମୋ ପାଳି ପଡ଼ୁଛି ଦେଖିବା। ଏବେ ଚାଲିଛି ମୋର ଫେସିଆଲ୍ ପ୍ରୋସେସ୍। ମୁଁ କରୁଛି ଲୋଟସ୍ର। ତ ମୋର ଫେସିଆଲ୍ ସରିଗଲାଣି, ଆଉ ଏଇଟା ହେଉଛି ଫେସିଆଲ୍ର ଲାଷ୍ଟ ପ୍ରୋସେସ୍, ଫେସ୍ ମାସ୍କ। ତ ମୁଁ ଏଇଟା ଲଗେଇକି ବସିଛି, ଶୁଖିଗଲେ ରିମୁଭ୍ କରିଦେଲେ ହେଇଯିବ ମୋର ଫେସିଆଲ୍ କମ୍ପ୍ଲିଟ୍। ଏବେ ମୋର ହେୟାର ୱାଶ୍ ହେଇଗଲାଣି। ନେକ୍ସଟରେ ମୋର ହେବ ହେୟାର ସ୍ପା।
ହେୟାର ଫଲ୍ ହେଉଛି ତ ବହୁତ ମନ ଦୁଃଖ କରୁଛି ମୋର ଏ ସାନ ଭଉଣୀଟା। ଆଉ କ'ଣ କରିବା, ସେଥିପାଇଁ ତା ଚୁଟି ଟିକେ ଭଲସେ ଯତ୍ନ ନିଆଯାଉଛି ସୁନ୍ଦର ଭାବରେ। ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ଭାବରେ ସେ ବସିଛି, ସ୍ମାଇଲ୍ ଦେଉଛି।
ଆସିଛି ନ୍ୟୁ ଲୁକ୍ ବ୍ୟୁଟି ପାର୍ଲର, ନିଆଳିରେ ଏଇଟା ଅଛି। ଆଉ ପପିନା ଦିଦି ବହୁତ ହି ଭଲ କରନ୍ତି। ତ ମୁଁ ରେକମେଣ୍ଡ କରିବି, ଆପଣମାନେ ବି ତାଙ୍କ ପାଖକୁ ଆସିକି ଥରେ ହେୟାର ସ୍ପା ଆଉ ଫେସିଆଲ୍ ଘରିକା କରିକି ଦେଖନ୍ତୁ। ଲାଷ୍ଟ ପ୍ରୋସେସ୍ ସ୍ପା ମଧ୍ୟ ସରିଯାଇଛି। ଏବେ ହେଉଛି ମୋର ହେୟାର ୱାଶ୍। ତାପରେ ମୁଁ ନିଜେ ନିଜେ ହିଁ ମୋ ହେୟାରରେ ଡ୍ରାଏ ମାରିଲି। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲ୍ ରେଜଲ୍ଟ। ସ୍ପା ପରେ ମୁଣ୍ଡ କେତେ ଲାଗୁଛି ହାଲକା, ବହୁତ ହି ଭଲ ଲାଗୁଛି। ମୋ ଚୁଟି ବହୁତ ସ୍ମୁଥ୍ ମଧ୍ୟ ହେଇଯାଇଛି, ରଫ୍ ହେଇଯାଇଥିଲା। ତାପରେ ବାପା ଆସିଲେ ମୋତେ ନେବା ପାଇଁ। ତ ସନ୍ଧ୍ୟାବେଳେ ବଜାରର ମଜା ନେଇ ନେଇ ଆମେ ଗଲୁ ଫାଇନାଲି ଟ୍ରେଣ୍ଡସକୁ ଡ୍ରେସ୍ କିଣିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଟ୍ରେଣ୍ଡସ୍।
ସେଠି କିଛି କିଣାକିଣି କରିବା। ଆମେ ଏବେ ଏଣ୍ଟ୍ରି କରିଗଲୁ ଭିତରକୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ମୋତେ ଲାଗୁଛି ବୋଧେ ମୁଁ ଆଜି ସବୁ ନେଇଯିବି। ମୁଁ ଡ୍ରେସ୍ ଦୋକାନକୁ ଆସିଲେ ହିଁ ବହୁତ କନଫ୍ୟୁଜ୍, ଆକ୍ଚୁଆଲିରେ ନେବି କ'ଣ। ଆମର କିଣାକିଣି ସରିଗଲା। ତାପରେ ଆମେ କାଉଣ୍ଟରରେ କଲୁ ବିଲ୍। ତ ବିଲ୍ ତ ସରିଗଲା, ଏବେ ଆମେ ଘରକୁ ଯିବା। ଫାଇନାଲି ଟାଟା ଟ୍ରେଣ୍ଡସ୍, ପୁଣି ଆଉ କେବେ ଆସିବା। ତ ଆମେ ଏବେ ଚାଲିଲୁ ଘରକୁ। ତ ଫ୍ରେଣ୍ଡ, ସକାଳର ହେଇଯାଇଛି ସନ୍ଧ୍ୟା। ତ ମୋ ଲାଇଫଷ୍ଟାଇଲ୍ ଭିତରେ ମୁଁ ଯାହା ବି ସବୁ କଲି, ଆପଣମାନଙ୍କ ସହିତ କଲି ସେୟାର। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କରିଦିଅନ୍ତୁ ଗୋଟେ ଲାଇକ୍, ଆଉ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବର ବଟନ୍କୁ ମଧ୍ୟ କ୍ଲିକ୍ କରିକି ଆଉ ଘଣ୍ଟି ଚିହ୍ନର ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ତ ଠାକୁରଙ୍କ ଦୟାରୁ ମୁଁ ତ ବହୁତ ହି ଭଲ ଅଛି। ପ୍ରଭୁ ଜଗନ୍ନାଥ ବି କରନ୍ତୁ ଆପଣମାନେ ଯେଉଁଠି ଅଛନ୍ତି ବହୁତ ଭଲରେ ଥାଆନ୍ତୁ, ମୋତେ ଏମିତି ଦେଖୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ରଖୁଛି, ନମସ୍କାର, ଟାଟା।